ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ଆପଣଙ୍କୁ ଦମଦାର ବ୍ଲଗ୍ ଭିଡ଼ିଓରେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବା। ତ ମା ଆଜି ପୁରା ଶାଗ ପୁରା କାଟିବାରେ ବ୍ୟସ୍ତ। ପୁରା ସାଇଜରେ ଦେଖିପାରୁଥିବେ, ପୁରା ଛୋଟ ଛୋଟ କରିକି ମାନେ ଚୁନେଇକି କାଟି ପାରୁଛନ୍ତି। ମୁଁ ତ କାଟି ପାରିବିନି।
କାଟି ପାରିବୁନି କେମିତି?
କାଟିବୁନୁ କାହିଁକି? ତ କାଟିବୁ।
ନାଇଁ, ମାଙ୍କର ଆଗରୁ ଅଭ୍ୟାସ ଅଛି ନା ଶାଗ କାଟିବାରେ।
ଉସ୍ତାଦ।
ଓସ୍ତାଦ।
ଶାଗ କାଟିବାକୁ।
ତ ଦି ବୋହୂ।
ସିଏ ତାହୁରି।
ବାଏ।
ସିଏ ସେ
କିଏ?
କାହା ପାଖ?
କାହା ପାଖକୁ ନାହିଁ, ଭିଡ଼ିଓ ଚାଲିଛି। ତ ଆମର ଏଇଠି ବାଇଗଣ କଟା ସରିଛି, ତା ସହିତ
ଚୁଲିରେ ଭାତ ବସିଛି।
ଭାତ ବସିଛି ଚୁଲିରେ। ତା ସହିତ ସକାଳୁ ଯୋଉ କୁହୁଡ଼ା ପାଗ ଦେଖିପାରୁଥିବେ, କେମିତି କୁହୁଡ଼ା ହେଇକି ଅଛି।
ଆମର ଏଠି ସଜନା ଗଛ ଅଛି, ମାଙ୍କଡ଼ ଖାଇଦେଉଛି।
ମାଙ୍କଡ଼ ଖାଇ ଦଉଛନ୍ତି ନାଇଁ?
ହେଲେ ସିନା ହବ।
ହେଲା ମା, ଶାଗ କଣ କରିବ କି?
ଭଜା ହବ, ଖରଡ଼ା ହବ।
କଣ କଣ ଜଣା କହିଲ ତତେ?
ଆଁ?
କଣ କଣ ଜଣା?
ଶାଗ, ଆଳୁ, ବାଇଗଣ, ଜାଇଜୁଡ଼ି ପଡ଼ିବ, ଭଣ୍ଡା, କଖାରୁ, ସାରୁ, ଶିମ, ଯାହା ପକେଇବ ସବୁ ଲୁଣ ନାଖେ ସେ ସିଝିବ। ଶାଗ ପକେଇକି ଖଡ଼ିବ। ଚଣା ଶାଗ ଥାଳିଏ ଖାଇବ।
ଆଜି ତାହେଲେ କଣ ହବ କଣ?
ଆଜି ସାଙ୍ଗେ କ'ଣ କରିବେ ପଚାରୁନୁ ତମେ ବଡ଼।
ପଚାରିବା ମାମାଙ୍କୁ, କଣ କରିବେ ଆଜି?
ଶାଗ ଭଜା ହବ, ମୁଢ଼ି ଗୁଣ୍ଡ ପକେଇକି ଶାଗ ଭାଜିଲେ ଭଲ ଟେଷ୍ଟ ଲାଗିବ।
ତ ଏଇ ଯୋଉ ରେସିପିଟା ଯୋଉ କହିଲେ, ତ ଏ ରେସିପିଟା ଦେଖିବା ଆଉ ଶିଖିବା।
ଜଗା, କିନ୍ତୁ ଛଉଣ୍ଡୁଟିଆକୁ ଭଲରେ ଧରିଥାଏ ପ୍ରଭୁ। ପୁଅକୁ ତ ନେଇଗଲ, ଏ ଛେଉଣ୍ଡୁଟିଆକୁ କେମିତି ଭଲରେ ରଖିଥାଅ। ସିଏ ଥାନ୍ତା ଆଜି କାହିଁକି ମୋ ଅବସ୍ଥା ହଉଛି? ଛେଉଣ୍ଡୁଟିଆକୁ କେମିତି ଭଲରେ ରଖିଥାଏ ପ୍ରଭୁ ଜଗା। ଛେଉଣ୍ଡୁଟିଆ। ପ୍ରଭୁ, କେମିତି ଭଲରେ ରଖିଥାଅ ଜଗା। ଆମକୁ କେମିତି ଭଲରେ ନେଇଯିବ ପୁଅକୁ। ଇଶାଣି ଦେଇଦେବି, ଇଶାଣ ତାକୁ ଏଠି ଇଶାଣି ଦେଇକିରି ହାଡ଼ି ପଳେଇବି। ପୁଅକୁ କାହିଁକି ଦେବି? ପୁଅକୁ ଶେଷରେ ଦେବି, ତାକୁ କଣ ଦେବି? ଇଶାଣି ଦେଇକିରି
ଠାକୁରଙ୍କ ଆଡ଼େ ସବୁ ଦିଅ। ଠାକୁରଙ୍କ ଆଡ଼େ ସବୁ ଦିଅ।
ଆଗ ତ ଇଷ୍ଟ।
ଫୁଲ ନବ କି?
ଫୁଲ ନାହିଁ ମୋ, ଫୁଲ ତ ନାହିଁ, ପକେଇ ଦେଇଥା।
ଯୋଉ ସିଆଡ଼େ ନେବେ, ସେଇଠି ଫୁଲ ଯୋଉଠି ପକେଇଦେବେ। ନିଅ ଗୋଟେ।
ତ ଆଜି ଭାଇଙ୍କର ଗୁଆ ଅନୁକୂଳ ହବ। ଐଶାନ୍ୟରେ ଫାଷ୍ଟ ଆଜି ଗୁଆ ଦିଆହବ, କାହିଁକିନା ଅନୁକୂଳ ହବ ଐଶାନ୍ୟ କୋଣରେ।
ଆଜି ଆଉ।
ସିଆଡ଼େ ଯିବା, ଚାଲ।
ଏ ଝିଅ, ଆମେ ଯାଉଛୁ। ଆଗ ଚଣ୍ଡିକାଠିକି ଯିବା।
ଚାଲ।
ଚଣ୍ଡିକାଠିକି ଆସିଲେ ଏଠୁ ମହାମାଇ ଶନୀଶ୍ୱର, ସେଠୁ ଏଠି ଚୈତନ୍ୟ ଠାକୁର।
ତ ବାପା ଗାଧେଇକି ରେଡି ହେଇଗଲେଣି। ଗାଧେଇ ସାରିଲେଣି ବାପା ନା ଗାଧେଇନ? ମୁଁ ହେଲେ ଗାଧେଇ ସାରିଲେଣି, ବାପା ଗାଧେଇ ନାହାନ୍ତି। ରଲ ମା, ଯିବା।
ମୁଁ ପଇସା ଦେବି ହେଲା।
ଦେଖନ୍ତୁ କେତେ କଇଁଆ ହେଇଛି।
ସେଇଠି ପଡ଼ିଛି ଆର ବାଇରେ ଆମ୍ବ କାଠ
ହେଲେ ମା, ଏଇଟା ଯୋଉ ଗଛଟା, କଇଁଆ ଗଛଟା କୋଉ କାଳରୁ ଅଛି ଏଇଟା?
କୋଉ କାଳର ଗଛ କିଏ ଦେଖି।
ମା ବି ଜାଣିନାହାନ୍ତି ଏଇ ଗଛ ଦେଖୁଛନ୍ତି, କାହିଁକିନା ମୁଁ ବି ଛୋଟ ମାନେ ହେଇ ମାନେ ମୁଁ ଜନ୍ମ ହେଇନଥିଲି, ଏଇ ଗଛ ସେଇ ଟାଇମ୍ରୁ ଅଛି। ଏଇ ଗଛ ଦେଖୁଛନ୍ତି, କଇଁଆ ଗଛଟା, ତ ମା ବି ଜାଣିନାହାନ୍ତି। ତ ବହୁତ ଗଛ ବି ଅଛି, ଆମେ ବି ଜାଣିନେ। ତ ଚାଲନ୍ତୁ ଯିବା, ଆହୁରି ବହୁତ କିଛି ଇଣ୍ଟରେଷ୍ଟ ହେବାର ଅଛି ଭିଡ଼ିଓ, ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ପଇସା ଦେଇ
ତ ସେଥିପାଇଁ ବାଟରୁ କିଛି ଫୁଲ ନେଇଯାଉଛି ତୋଳିକି, ଦେଖିପାରୁଥିବେ, ଠାକୁରଙ୍କୁ ଦେବା ପାଇଁ। ତ ମା ମୋର ଛୋଟବେଳ କଥା କହୁଛନ୍ତି, ତ ଶୁଣୁ।
ସବୁଦିନ ହେଲୁ ତୁ ବସିଲେ ମୁଁ ବସିଲି, ନହେଲେ ଘର ଛୁଆ ହେଲା ମତେ ବସ, ମୁଁ ଏଠି ବସିଲୁ, କାନ୍ଦିକି ପଳେଇଆଇଲୁ ଯେ ଚାପ ବତାଟାରୁ ପିଟିଦେଲି ବାହାରେ କାନ୍ଦିକି। ତୋ ମା ପାଖକୁ ଗଲୁ, ତୋ ମା କ'ଣ କ'ଣ କହିବ ବୋଲିକି ସିଏ ବସେଇଲା ଚାପୁଡ଼େ ଯେ କାନ୍ଦି କାନ୍ଦି ଆସିକିରି ସେଇଦିନଠୁ ପଢ଼ିଲି ଉକୁଟିଆ।
ତ ଯେହେତୁ ପାଠ ପଢ଼ା
ସେଇଠୁ ଉକୁଟିଆ ପଢ଼ିଲି। ଆଗ ପିଟିଲି ମୁଁ ଗାଣ୍ଡିରେ ବତାରେ, କହିଲି ବସୁନି, ଟିକେ ବିଜାଳିଆ ଲାଗୁଛି ମୋତେ, ମୁଁ ଏରା ବହିବି କି ଏଇଠି ବସିବି।
ରହ ମା, ଟଗର ଫୁଲ ଗୋଟେ ହେଇଛି ଏଠି।
ଏତେ ଆଡ଼ୁ।
ତ ବାଟରୁ ଯେତିକି ସବୁ ଫୁଲ ମିଳୁଛି ସବୁ ଠାକୁରଙ୍କୁ ଦିଆ ହେଇଯିବ, କାହିଁକି ନା ଗାଁରେ ବି ଏତେ ଫୁଲ ଗଛ ଅଛି ଯେ ନାଇଁ କି?
ରାଜା ସବୁ ଫୁଲ ଫୁଟୁନି ରେ।
ଆଉ ଫୁଟୁନି ଶୀତ ଦିନ ପାଇଁ, ସେଥିପାଇଁ ଗାଁରେ ବହୁତ ଫୁଲ ଗଛ ଅଛି, ହେଲେ ଫୁଟୁନି। ଯୋଉଠି ଗୋଟେ ଯୋଡ଼େ ଫୁଲ ହେଇଠି ଆଉ ଗୋଟେ ଅଛି।
ଜାନିହରା ଆସିନି ଭୋଗ ବସେଇବାକୁ।
ଯୋଉଠି ଫୁଲ ମିଳୁଛି ସେଇଠୁ ଗୋଟେ ନିଆ ହେଉଛି।
କାହାକୁ କହୁଛୁ କି?
ଭିଉଅର୍ସମାନଙ୍କୁ।
ତ ମା ପଚାରୁଛନ୍ତି କାହାକୁ କହୁଛନ୍ତି ବୋଲିକି, ତ ମା ଜାଣିନାହାନ୍ତି ଆକ୍ଚୁଆଲି ମୁଁ ଆପଣମାନଙ୍କ ସହିତ କଥା ହେଉଛି, ଭିଡ଼ିଓ ବନଉଛି ବୋଲିକି। ତ ମା ଯେମିତି କହିଲେ ଛୋଟବେଳ କଥା, ମାନେ ମୁଁ ସ୍କୁଲ ଯିବାବେଳେ ଆକ୍ଚୁଆଲି ମୁଁ ମାନେ ସ୍କୁଲ ଯିବା ସେଇ ଟାଇମ୍ ନୂଆ ନୂଆ ନା, ସେ ମାନେ ସବୁ ନୂଆ ଛୋଟ ଛୋଟ ପିଲା ସବୁ ଆସିବେ ସେଇ ଟାଇମ୍ରେ। ମୁଁ ସେଇ ଟାଇମ୍ ଛୋଟ ଥିଲି, ତ କାହା ସହିତ ମିଶିବା ପାଇଁ ମୋତେ ଟିକେ ଇଏ ଲାଗିବ, ଯେହେତୁ ଘର ପରିବାର ସହିତ ରହିକି ଆଇଛି ନା ଛୋଟବେଳୁ, ତ ସେଥିପାଇଁ ଟିକେ ଇଏ ଲାଗେ, ଟିକେ ଅଲଗା ଅଲଗା ଫିଲ୍ ହୁଏ। ସେଥିପାଇଁ ଛୋଟବେଳେ ନା କ'ଣ ନା ଟିକେ କାନ୍ଦି ପକାଏ। ଆଉ ଛୋଟବେଳେ ସମସ୍ତେ କାନ୍ଦନ୍ତି ପାଠ ପଢ଼ିବା ପାଇଁ। ତ ଚାଲନ୍ତୁ ଯିବା। ଦେଖିପାରୁଥିବେ ଆଗରେ ଗୋଟେ ମାନେ ଚଣ୍ଡୀ ଦେବୀ ଅଛନ୍ତି, ଯେଉଁ ଗାଁକୁ ଯେଉଁ କହୁଥିଲି ଜଗି ରଖିଛନ୍ତି।
ଚଣ୍ଡୀ ନାଁ ଧରିକି ଯାଇଥିବ ଯାଇଥିବୁ ବୋଲେ।
ଚଣ୍ଡୀ ବାଇ ଅଛନ୍ତି। କାହିଁକିନା ଯେତେବେଳେ ଆମେ ଗାଁକୁ ଏଣ୍ଟ୍ରି କରୁ ଠାକୁରଙ୍କୁ ମୁଣ୍ଡିଆ ମାରିକି ଆସିଥାଉ, ଆଉ ଯେତେବେଳେ ଯୁଆଡ଼େ ଯାଉ ଠାକୁରଙ୍କୁ ମୁଣ୍ଡିଆ ମାରିକି ଯାଇଥାଉ।
ତୋ ବାପାକୁ ରଖିଛନ୍ତି ରେ ପୁଅ, ପିଲା ସଂସାର ଯାଇଥାଏ ଦି ମୁଣ୍ଡ ବସିଛନ୍ତି
ତ ଏବେ ମନ୍ଦିର ବନ୍ଦ ହେଇଯାଇଛି, ଭିତରେ ମୁଁ ଦେଖେଇଥାନ୍ତି।
ଭୋଗ।
ତ ଏଇଠି ଆମେ ଗୁଆ ଦେଇଦେବୁ।
ତୁଳସୀ ଫୁଲ ମା ପିଲାଙ୍କୁ ସେଉଣ୍ଡୁଟିଆନକୁ ଭଲରେ ରଖିଥିବୁ ସେଉଣ୍ଡୁଟିଆ। ଲୋ ମା, ସେଉଣ୍ଡୁଟିଆନୁ ପୁଅ ଝିଅ।
ତ ଚାଲନ୍ତୁ ମାଆଙ୍କୁ ମୁଣ୍ଡିଆ ମାରିକି ଯିବା।
ତୁ ସାହାଲ ପିଲାଙ୍କୁ।
ତ ମାଆଙ୍କର ଦିପଟ ସାଇଡ଼୍ରେ ଅଛି କଳା ଘୋଡ଼ା ଗୋଟେ ଆଉ ଗୋଟେ ଧଳା ଘୋଡ଼ା ଗୋଟେ।
ଘର ଭିତରେ ଏଠି।
ତାଙ୍କେ ହେଉଛନ୍ତି ଜେଜେବାପା। ଆକ୍ଚୁଆଲି ବାପା ଆଉ ମାନେ ସମସ୍ତେ ପାଠ ପଢ଼ିଥିଲେ ନାଇଁ କି ବାପା? ସେଇ ଟାଇମ୍ରେ କେତେ ଆପଣ ଦରମା ଥିଲା?
ଦରମା କିଛି ଦିଅନ୍ତିନି ମ, 2 ଟଙ୍କା।
2 ଟଙ୍କା ମାତ୍ର ଦରମା ଦିଅନ୍ତି।
ଆମ ଗାଁରେ ପଢ଼େ ତ ପିଲାଙ୍କୁ।
ବାପା, ଆପଣ କୋଉ କ୍ଲାସ୍ ପାଠ ପଢ଼ିଥିଲେ?
ମୁଁ 11th class.
ହଁ, 11। ମାନେ ସେଇ ଟାଇମ୍ରେ ପାଠ ପଢ଼ା ଭାବନ୍ତୁ, ମାନେ ଚାକିରି ଥୁଆ ସେଇ ଟାଇମ୍ରେ ଯେମିତି।
ଥୁଆ ଯେ ପୁଅରେ, ମୋ ସାନ ଭାଇ ଯେତେବେଳେ ମାଟ୍ରିକ ଶେଷ ହେଲା, ଫାଷ୍ଟ ଡିଭିଜନ, ଆଉ ପଢ଼େଇବାର ଶକ୍ତି ନାହିଁ। ସେଠୁ ନାଁ ଲେଖେଇବୁ କେମିତି? ମୋ ସ୍ତ୍ରୀର ମୁଗୁଲି ଜାମା ବିକା ହେଲା, ଆଡ଼ମିସନ୍ କଲା ବାଙ୍କି କଲେଜ। ପ୍ରତି ମାସରେ ନେଲା। ସେମିତି ବନ୍ଧା ପଡ଼ୁଥାଏ ଜିନିଷ, ଇଏ ହେଉଥାଏ। ମୋ ଶ୍ୱଶୁର ଘର ମୁକୁଳାନ୍ତି। 180 ଟଙ୍କା। ଯେତେବେଳେ ମୁଁ କାଠ ହଣାରେ ଫାଷ୍ଟ ହେଲି, SDM କହିଲା, ବୋଲା ଗୋଟେ ବଡ଼ ଗଛ ପକେଇ ଦେଇଛି ବାଟରେ, ପ୍ରାୟ ହେପଟ ଲୋକ ଦିଶୁନି ଏପଟ। ସେ ପଚାରିଲା, ହରେ, ସୁପରଭାଇଜର ଧାଇଁ ଆସିଲେ, ମୁଁ ଗଛ ପକେଇକିରି ଗଞ୍ଜୁଛି ସେଇଦିନ। କହିଲେ, ଏଇଟା ଶଳା କିରେ ମୂର୍ଖ ଗୋଟେ କିଏ ହାଣୁଥିବ। ମୁଁ ଡାକୁଛି କିଏରେ ହାଣୁଛି, ସେ ବୋଲୁଛି କିଏରେ ଡାକୁଛି। ତାକୁ ବିହେଭିୟର ଜଣା ନାହିଁ ବୋଧେ। ଆଉ ସେ ଯାଇକି କହିଲେ ମୋତେ। ମୁଁ କହିଲି ହଁ, ମୁଁ କ'ଣ ଦେଖିଲି SDM ବୋଲି। ଆସିକି ନମସ୍କାର କଲି। କହିଲେ, ହେ ବାବୁ, ତମକୁ ବିହେଭିୟର ଜଣା ନାହିଁ? ତିନି ଥର ଯେତେବେଳେ କହିଲି, କହିଲି, ଆଜ୍ଞା, ମୋତେ ଆପଣ ଶୋଧୁଛନ୍ତି କି ପ୍ରଶଂସା କରୁଛନ୍ତି ମୁଁ ଜାଣିପାରୁନି। ବିହେଭିୟର ମିନ୍ସ ଓଡ଼ିଆରେ କହୁନା ନା, ମିନ୍ସ କହୁଛୁ ଯେ। କହିଲି, ମୂର୍ଖ ଲୋକ ଶୁଣିକିରି ମନେ ରଖିଛି ଆଉ କ'ଣ। ତ ବୋଇଲି ବିହେଭିୟର ହଁ, ଯାଅ।
ଯାଉଛି।
ବିହେଭିୟର ମିନ୍ସ କ'ଣ?
ହଁ, ଯାଉଛି। ଟିକେ ରହିଲ ମା।
ଏଇଟା ହେଉଛି ଭଦ୍ରାମି। ମୁଁ ଭଦ୍ରାମି ଶିଖିଛି। ଆପଣଙ୍କୁ ମୁଁ ଦେଖିଲି ନା ଜାଣିଛି। ହଉ, ଏଇଟା କ'ଣ ଛୋଟରେ ଗଞ୍ଜିଲ? ମୁଁ କହିଲି, କେତେ ଦିନ ହେଲା ସର୍ଭିସ୍ କଲେଣି? ଆଁ କରିକି ଅନେଇଲା। କହିଲା, କ'ଣ ସର୍ଭିସ୍ ପଚାରିଲାଣି? କହିଲି, ଆଜ୍ଞା, ଏଇଟା ବଡ଼ କାଠ, ରୋଳା ପଡ଼ିପାରିବନି, କପି ଲାଗିପାରିବନି, ଧଡ଼ା ଦୁଇ ପଟେ, ସେଇଥି ଯୋଗେ 6 ଫୁଟରେ ଗଞ୍ଜିଛି। ସେଠୁ ତ ବୋଇଲା, ଚାକିରି କରିବ? କହିଲି ହଁ। ନା, କାଲିଠୁ ଇଏ କର, ନମ୍ବର କର, ଆଉ ହାଣନି। ପୁଅରେ 180 ଟଙ୍କାକୁ ନାହିଁ କରିବ ବୋଲି ଭାଇ ନେବ କେତେ, ପରିବାର ଖାଇବେ କେତେ, ମୁଁ ତ ଖାଇଦେବି। ଚାକିରି କଲିନି ଯେ ଆଜି ଭାଇ ଏମିତି ଖୁର ଲଗାଉଛି, ସମାନ ଭାଗ ନେବ, କିଛି ନବନି କହୁଥିଲା। ଆଉ କାହାକୁ କହିବା ବା? ହଁ ଲୋ ବା।
ଦେଖିପାରିଲେ ବାପାଙ୍କର, ମାନେ ଏଇଟା ହେଉଛି ତାଙ୍କ ଛୋଟବେଳ ଷ୍ଟୋରି, ସେଇ ଟାଇମ୍ର ପାଠ ପଢ଼ା ଷ୍ଟୋରି। ମାନେ ଏବେକା ଡେଟ୍ ତ ପାଠ ପଢ଼ା କିଛି ନାହିଁ।
ବଡ଼ ବାପାକୁ, ବାପାକୁ, ଏମାନଙ୍କୁ ସବୁ ମୁଁ ପଢ଼େଇଛି ନା ଆଉ।
ଆଘର ହଁ, ବଡ଼ ବାପା ତ ନାହାନ୍ତି, ଚାଲିଗଲେ।
ଗାଁରେ। ହଁ ପରା, ହେଇଆ କହୁଛି।
ତ ତାଙ୍କର
କହିଲି ତାଙ୍କ କାନ୍ଧରେ ଆମେ ଯିବା କଥା ଯେ ସେ ପଡ଼ିଲେ କାହା ଈଶ୍ୱର କାହାର ଭାଗ ନାହିଁ।
କାହିଁକିନା ବଡ଼ ବାପା ଘରର ସବୁ କିଛି ଥିଲେ, ତାଙ୍କେ ସବୁ ଦାୟିତ୍ୱ ତୁଲଉଥିଲେ।
ଆମେ ପଡ଼ିଛୁ।
କାହିଁକିନା ତାଙ୍କେ ଚାଲିଗଲା ପରେ ଏବେ ଟିକେ ବୋଝ ମାନେ ଟିକେ ମୁଣ୍ଡିବାକୁ ପଡ଼ିବ ଯାହାହେଲେ ତାଙ୍କେ ମାନେ କମ୍ ତାଙ୍କେ ନଥିଲେ ବି ମାନେ ସବୁ ସହଜରେ ହେଇଯାଉଥିଲା ସବୁ କାମଟା ତାଙ୍କେ ଯାହାହେଲେ।
ଆଉ କଣ କରିବୁ? ସବୁ ପରା ସବୁ ସାନ ପୁଅ ଉପରେ ପଡ଼ିବ ପରା, ଆଉ ସେ ନ କଲେ ହବ କି? ତେଣୁ ଆଉ କଣ କରିବ?
ଯେହେତୁ ଦୁଃଖ ଲାଗୁଛି, କାହିଁକିନା ଥିଲେ ବହୁତ, ମାନେ ଏବେ ଯେହେତୁ ବଡ଼ ଭାଇ ବାହା ହେବେ, ବହୁତ ଖୁସି ହେଇଥାନ୍ତେ।
ପୁଅରେ ଯେତେ ଟୋକା ଅଛନ୍ତି ଗାଁରେ, ସେ ଟୋକାଟା ଫାଷ୍ଟ।
ଆଉ କାହିଁକିନା ତାଙ୍କେ
ତାର ବିହେଭିୟର ଭିନେ, ତାର ବୁଝାମଣା ଭିନେ। ଏ ଶଳେ ଭାରି ସ୍ୱାର୍ଥପର ସବୁ। ସେ ସବୁବେଳେ ଅପୋଜ କରିବ ତାଙ୍କୁ।
ଓହୋ, ହଉ ବାପା, ଆସୁଛି। ଆଁ।
ହଁ।
ତ ଏବେ ପହଞ୍ଚିଗଲି ଶନିଦେବଙ୍କ ଠି। ତ ଦେଖନ୍ତୁ।
ଭଲରେ ମଙ୍ଗଳ କରିବ ହେ ପ୍ରଭୁ।
ଦେଖନ୍ତୁ, ଗୋଟେ ମାଛଟେ ପହଁରୁଛି ପୋଖରୀରେ।
10 ଅଣା 6 ଅଣା କରିବ ବୋଲି ଲଗେଇଛି, ସମାନ ନବ ବୋଲି ବୁଝିଲି। ନେଇଯା, ଘରୁଟା ମୋ ନାଁରେ କର ଆଗ। ଯଦି ଏଠୁ ଭାଗ ନ
ତ ଏଇଠି ଆସିଲୁ ହେରି ମହାମାୟୀ ମନ୍ଦିର ଠିକି। ତ ଏଇଠି ମହାମାୟୀ ଅଛନ୍ତି, ତ ଦେଇଦେବା ଗୁଆ।
ଯାହା କରୁଛି ତତେ ଗୁହା କରୁଛି।
ଏଇ କେମିତି ଚୋରା ମୂଳଠି, ହଁ ସେଠି।
ଭାଇ।
ତ ଏଇଟା ହେଉଛି ଆମ ଗାଁର କୋଠ ଘର ଏଇଟା। ତ ଦେଖନ୍ତୁ, ଏଇଠି ସଂକୀର୍ତ୍ତନ ବି ହୁଏ ଏଇ ଘରଟାରେ, ଯେଉଁଟାକୁ ଆମେ ଗାଁରେ କହୁ ଡୁଙ୍ଗି ଘର।
ଭଗବତ ଡୁଙ୍ଗି।
ଭଗବତ ଡୁଙ୍ଗି ଘର।
ଜଗନ୍ନାଥ।
ଏଇଟା ମା କେତେ ବର୍ଷ ଏଇ ଘରଟା ଅଛି ଏଇଟା?
ଏଇଟା କୋଉ କାଳର କେଜାଣି।
ଏଇଟା ବି ଏଇ ଘରଟା ଦେଖିପାରୁଥିବେ, ଆଘର ଯୋଉ ମାନେ ଘର, ସେଇ ଟାଇମ୍ରେ ମା ବାହା ବି ହେଇନଥିଲେ ନାଇଁ କି? ସେଇ ଟାଇମ୍ରେ ଏଇ ମାନେ ବହୁତ ବର୍ଷ ହେଲାଣି ଏଇ ଘରଟା, ଏବେ ଯାକେ ବି ଷ୍ଟ୍ରଙ୍ଗ ଅଛି ଘର କହିବାକୁ ଗଲେ। ତା କାନ୍ଥ ଦେଖ। ଏଇ ବୋଧେ ଏଇ ଘରଟା ବୋଧେ ଫାର୍ଷ୍ଟ ଟାଇମ୍ ବୋଧେ ସିମେଣ୍ଟ ବନାଇଥିଲେ ନାଇଁ କି?
ଚୂନରେ ହେଇଥିବ।
ଚୂନ, ହଁ, ଚୂନରେ ବନା ହେଇଛି ଘର ଯାକ ସବୁ। ସେଇ ସବୁ ଟାଇମ୍ ସେଇ ଟାଇମ୍ରେ କ'ଣ ଥିଲା, ଚାଳ ଘର ନାଇଁ କି? ଏଇଟା ଏକା ଟିଣ ଘର ଥିଲା ଆଉ ଚୂନରେ ବନା ହେଇଥିଲା ଏ ଘରଟାକୁ। ଗୁଆ ଦିଆହବ ମଙ୍ଗଳା ମାଙ୍କ ଠାରେ। ବାୟା ଦେବ ନାଇଁ ତ? ବାୟାଙ୍କ ଠାରେ ଲାଗୁଛି ଗୁଆ। ଗ୍ରାମର ଫାଷ୍ଟ ଦେଖିଲେ ଚଣ୍ଡୀ ଦେବୀ, ତାପରେ ଗ୍ରାମର ଲାଷ୍ଟରେ ବାୟା ଠାକୁର ଅଛନ୍ତି। ଏଇଟା ବଡ଼ ଥିଲା ନାଇଁ, ଗଛଟା କାଟି ଦେଇଛନ୍ତି।
ହଁ, କଇଁଆ ଗଛ କୋଉ ଦେହରେ କିଏ ଦେଖିଥିଲା, ଇଏ ଗୋଟେ ନିଆଁ ଗଛ।
ହୁଁ, ଏ ଯୋଉ ନିମ୍ବ ଗଛଟା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ପିତ୍ତଳରେ ଭାତ ବଢ଼ା ହେଇଛି, ତା ସହିତ ଚଣା ଶାଗ ଆଉ ଆଳୁ ମଟର ଭଜା, ତା ସହିତ ଡାଲମା, ସରି ଡାଲି। ତ ଦେଖିପାରୁଥିବେ। ଚାଲନ୍ତୁ ଖାଇଦେବା, ଖାଇକି ବାହାରିବା।